ଜୟ ଜଗନ୍ନାଥ। ସ୍ୱାଇଁ ଷ୍ଟୋରି ୱାର୍ଲଡ ନେଇ ଆସିଛି ଆଉ ଗୋଟେ ସତ ଘଟଣା ଉପରେ ଆଧାରିତ କାହାଣୀ। ସବୁଦିନ ସନ୍ଧ୍ୟା 7ଟା ସମୟରେ ଶୁଣନ୍ତୁ ସ୍ୱାଇଁ ଷ୍ଟୋରି ୱାର୍ଲଡରେ ସତ ଭୂତ ଘଟଣା। କାହାଣୀଟି କର୍ଣ୍ଣାଟକର ଗୋଟିଏ ଗାଁର। ସେ ଗାଁରେ ଦଶହରା ବହୁତ ଧୁମଧାମରେ ପାଳନ ହୁଏ। ରାବଣ ପୋଡ଼ି ବହୁତ ପ୍ରସିଦ୍ଧ ସେ ଗାଁରେ। ସେ ଗାଁର ଗୋଟିଏ ନିୟମ ଅଛି, ରାବଣକୁ କେବଳ ସେଠାକାର ପଣ୍ଡିତମାନେ ହିଁ ନିଆଁ ଲଗାନ୍ତି। ବିଜୟ ବୋଲି ପିଲାଟି ସେ ଗାଁରେ ଜନ୍ମ ହୋଇଥିଲା। ଜନ୍ମ ହେବାର ଗୋଟିଏ ବର୍ଷ ପରେ ତା ବାପା ମାଆଙ୍କ ସହିତ ବାଙ୍ଗାଲୋର ଚାଲି ଯାଇଥିଲା। ବିଜୟ 10 ବର୍ଷ ପରେ ସେ ବର୍ଷ ଗାଁକୁ ଫେରିଥିଲା। ଦଶହରା ବୁଲି ଦେଖିବ ଆଉ ବହୁତ ମଜାମସ୍ତି କରିବ। ସେ ବହୁତ ଖୁସି ଥିଲା, କାରଣ ପ୍ରଥମ ଥର ପାଇଁ ସେ ରାବଣ ପୋଡ଼ି ଦେଖିବ। ବିଜୟ ତା ଭାଇ ଭଉଣୀଙ୍କ ସହିତ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ମେଳା ବୁଲିବାକୁ ଯାଇଥିଲା। ମେଳାରେ ବୁଲିବା ସମୟରେ ସେ ଦେଖିଥିଲା, ଯେତିକି ଖେଳନା ଦୋକାନ ନାହିଁ, ତାଠୁ ଅଧିକା କଳା କପଡ଼ା ପଟି ଦୋକାନ ଅଛି। ଆଉ ସେ ଦୋକାନରେ ବହୁତ ଭିଡ଼। ବିଜୟ ତା ଭାଇକୁ ସେ କଳାପଟି ବିଷୟରେ ପଚାରିଥିଲା। ତା ଭାଇ କହିଥିଲା, ରାବଣ ପୋଡ଼ି ସମୟରେ ସବୁ ଛୋଟ ପିଲାମାନେ ଆଖିରେ କଳାପଟି ବାନ୍ଧନ୍ତି, କାରଣ ଗାଁର ବଡ଼ ଲୋକମାନେ କୁହନ୍ତି ରାବଣ ପୋଡ଼ି ଛୋଟ ପିଲା ଦେଖନ୍ତି ନାହିଁ। ବିଜୟ ଏକଥା ଶୁଣିବା ପରେ ଟିକେ ହସିଦେଇ ସେ ଜାଗାରୁ ଚାଲି ଆସିଲା। ସେହି ସମୟରେ ତା ବାପା ଆସି ମେଳାରେ ପହଞ୍ଚିଗଲେ। ରାବଣ ପୋଡ଼ି ହେବାକୁ ଆଉ ମାତ୍ର 5 ମିନିଟ୍ ସମୟ ଥାଏ। ସେ ଜାଗାରେ ଥିବା ସବୁ ଛୋଟ ପିଲାମାନଙ୍କୁ ଆଖିରେ ପଟି ବନ୍ଧାଗଲା। ବିଜୟର ବାପା ବି ତାକୁ କଳାପଟି ବାନ୍ଧିଦେଲେ। ବିଜୟ ତା ବାପାଙ୍କୁ ପଚାରିଥିଲା, କ'ଣ ପାଇଁ ଆଖିରେ କଳାପଟି ବାନ୍ଧୁଛ? ତା ବାପା କହିଥିଲେ, ଏବେ ତୁ ଚୁପଚାପ ହୋଇ ଛିଡ଼ା ହ, ଘରକୁ ଗଲେ ମୁଁ ତୋତେ ସବୁ କହିବି। ଠିକ୍ ସେହି ସମୟରେ ରାବଣକୁ ନିଆଁ ଲଗାଗଲା। କିନ୍ତୁ ବିଜୟ ଚୁପଚାପ ତା ଆଖିରୁ ପଟି ଖୋଲି ରାବଣ ପୋଡ଼ି ଦେଖିଲା। ରାବଣ ପୋଡ଼ି ସରିବାର ମାତ୍ର 5 ମିନିଟ୍ ଭିତରେ ସେ ଜାଗା ପୁରା ସୁନସାନ ହୋଇଗଲା। ଗୋଟେ ହେଲେ ଲୋକ ସେ ଜାଗାରେ ନଥିଲେ। ଖାଲି ଏକୁଟିଆ ବିଜୟ ଛିଡ଼ା ହୋଇଥାଏ। ଦେଖୁ ଦେଖୁ ବିଜୟ ଆଖିରୁ ରକ୍ତ ବାହାରିବାକୁ ଲାଗିଲା। ଧୀରେ ଧୀରେ ନାକ କାନରୁ ବି ରକ୍ତ ବାହାରିଲା। ତା ମୁହଁଟି ପୁରା ବିକୃତ ହୋଇଗଲା। ଆଉ 5 ମିନିଟ୍ ଭିତରେ ସେ ଜାଗାରେ ବିଜୟର ମୃତ୍ୟୁ ହୋଇଗଲା। ଆଜି ପର୍ଯ୍ୟନ୍ତ ଲୋକମାନେ କେହି ଜାଣିପାରୁନାହାନ୍ତି, ସେ ଗାଁରେ ରାବଣ ପୋଡ଼ି ଛୋଟ ପିଲାମାନେ ଦେଖିଲେ କ'ଣ ପାଇଁ ତାଙ୍କ ସହ ଏମିତି ଦୁର୍ଘଟଣା ହେଉଛି ବୋଲି। ଯଦି ଆପଣ କେବେ ବି ସେ ଗାଁକୁ ଦଶହରାରେ ରାବଣ ପୋଡ଼ି ଦେଖିବାକୁ ଯିବେ, ତାହେଲେ ସାବଧାନରେ ଥିବେ, କିଛି ବି ହୋଇପାରେ ତୁମ ସହିତ। ଯଦି ଘଟଣାଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ। ଯଦି ଆପଣଙ୍କ ପାଖରେ ଏମିତି ସତ ଘଟଣା ଉପରେ ଆଧାରିତ କିଛି କାହାଣୀ ଅଛି, ମୋ ସହିତ ନିଶ୍ଚିତ ସେୟାର କରିବେ।